ନିଆଳି ଅଞ୍ଚଳରେ ବିଲରେ ସଢ଼ୁଛି ଟ୍ରକ୍ ଟ୍ରକ୍ ପରିବା। କଖାରୁରୁ ଆରମ୍ଭ କରି ଟମାଟୋ ଏବେ ଚାଷୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି। କୋଉଠି ଘରେ ପଡ଼ି ରହି ଟ୍ରକ୍ ଟ୍ରକ୍ କଖାରୁ ନଷ୍ଟ ହେବାକୁ ବସିଲାଣି ତ କୋଉଠି ବିଲରେ ଟ୍ରକ୍ ଟ୍ରକ୍ ଟମାଟୋ ପଚି ସଢ଼ିଗଲାଣି। ମାଟି ସହିତ ମାଟି ହୋଇ ଚାଷୀ ଏହି ଫସଲ ଉପଜାଇଥିଲା। ଆଶା ରଖିଥିଲା ଯେ କରୋନା କାଳରେ ଭଲ ଦୁଇ ପଇସା ରୋଜଗାର ହେବ। ଏବେ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହୋଇଛି। ହାଟ ବଜାରକୁ ଗଲେ ଚାଷୀର ପରିବା ବିକ୍ରି ହେଉନି। ଫଳରେ ଯାହାକି ଏହାକୁ ସେ ଦର ବା କମ୍ ଦରରେ ବିକି ଆସୁଛି। ତେବେ ଟମାଟୋ କିଲୋ ପିଛା 2ରୁ 3 ଟଙ୍କାରେ ବିକ୍ରି ହେଉଛି। କଖାରୁ 3ରୁ 5 ଟଙ୍କାରେ ଚାଷୀଠାରୁ କିଣୁଛନ୍ତି ବେପାରୀ। ଆଉ ଏହାରି ଭିତରେ ଦର ଖସିଥିବାରୁ ଗାଁକୁ ଚାଷୀ ପାଖରୁ ଆଉ ବେପାରୀ ବି ଆସୁନାହାନ୍ତି। ଆଉ ଏହାରି ଭିତରେ ଆଖି ଆଗରେ ଫସଲ ନଷ୍ଟ ହୋଇଯାଉଥିବା ଦେଖି ଚାଷୀ ଆଖିରେ ଲୁହ ଆସିଯାଉଛି। ନିଆଳି ବ୍ଲକର ଷଡ଼ାଂଶ ପଞ୍ଚାୟତର ପ୍ରାୟ 80 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଟମାଟୋ ଆଉ କଖାରୁ ନଷ୍ଟ ହେବା ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି।
ଚାଷୀ ଆଖିରେ ଲୁହ। ଚାଷ କରି ଚାଷ କରିଥିବା ଚାଷୀ ଏବେ ଘର ଦୁଆରେ କାନ୍ଦୁଛି, କାରଣ ତାର ବିଲରେ ପଡ଼ିଛି ଟମାଟୋ ଠାରୁ ଆରମ୍ଭ କରି କଖାରୁ ପର୍ଯ୍ୟନ୍ତ। ଆମେ ତାର ସ୍ଥିତି ପରଖିବା ପାଇଁ ଆସିକି ପହଞ୍ଚିଛୁ କଟକ ଜିଲ୍ଲା ନିଆଳି ବ୍ଲକ ଯେଉଁ ଷଡ଼ାଂଶ ପଞ୍ଚାୟତ ସରାକୁଳିରେ ପହଞ୍ଚିଛୁ। ଗୋଟେ ବାସ୍ତବ ଚିତ୍ର ଆପଣ ଦେଖୁଥିବେ, ଯେଉଁ ଘର ଅଛି, ଘର ଭିତରେ ଟମାଟୋ ଏବଂ କଖାରୁ, ଶହ ଶହ କଖାରୁ ଗୋଟେ ଚାଷୀ ଚାଷ କରିଥିଲା ପଡ଼ିଛି। ଦେଖୁଥିବେ, ବାଇରେ ମଧ୍ୟ କଖାରୁ ପଡ଼ିଛି, ସଢ଼ି ପଚି ଗଲାଣି। ଯେ କ'ଣ ସ୍ଥିତି ରହିଛି, କାହିଁକି ସେ ବିକ୍ରି କରିପାରୁନାହାନ୍ତି, ବଜାରର କେତେବେଳେ କ'ଣ ରହିଛି, ଅଭାବ ବିକ୍ରି ରହିଛି। ଆସନ୍ତୁ, ଆମ ପାଖରେ କିଛି ଚାଷୀ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆପଣ, ବର୍ତ୍ତମାନ କ'ଣ ଚାଷ କରିଥିଲେ, ବର୍ତ୍ତମାନ ପରିସ୍ଥିତି କ'ଣ ହେଇଛି?
ଆଜ୍ଞା, ଟମାଟୋ ଚାଷ ହେଇଥିଲା। ଟମାଟୋ ତ ଏବେ ପରିସ୍ଥିତି ବଡ଼ ଜଟିଳ ହେଇଛି। ମାର୍କେଟରେ କେହି ଟମାଟୋ ନେବା ପାଇଁକା ରାଜି ହେଉନାହାନ୍ତି। ଆଉ ଏମିତି ବି 70 ଟଙ୍କା, 25 କିଲୋ ଟ୍ରେକୁ 70 ଟଙ୍କା କେହି ନେଉନାହାନ୍ତି। ଆମେ ବାଧ୍ୟ ହେଇ ଆଣି ସେମିତି ଘରେ ଅଗଣାରେ ବାରିଆଡ଼େ ସେମିତି ଗଦା କରିଛୁ। ଦେଖିବା କେତେବେଳେ କ'ଣ ହେବ, ସେଥିପାଇଁ ଅପେକ୍ଷା କରିଛୁ।
ଆଜ୍ଞା, କ'ଣ କହିବେ ଆପଣ, କେତେ ଏକର ଚାଷ କରିଥିଲେ, କଖାରୁ ଚାଷ କରିଥିଲେ, ଏବେ କ'ଣ ପରିସ୍ଥିତି ହେଇଛି?
ଆମର 2.5 ଏକର 3 ଏକର ଖଣ୍ଡେ କଖାରୁ ହେଇଥିଲା। କଖାରୁ 200 କୁଇଣ୍ଟାଲ ପାଖାପାଖି ହେଇଥାନ୍ତା। କିନ୍ତୁ ଗୋଟେ ଥର ଆମେ ଚାଷ କରିଥିଲୁ, 2 ମାସ ବର୍ଷା ହେବା ଫଳରେ ଗୋଟେ ଥର ଚାଷ ନଷ୍ଟ ହେଇଗଲା, ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ଆମର ପାଖାପାଖି 20,000 ଟଙ୍କା ଲସ୍ ଖାଇଥିଲୁ। ତାପରେ ଆମେ ପୁଣି ଥରେ ତାକୁ ଚାଷ କଲୁ ଯେ ଯାଇ କଖାରୁ ଦୁଇଟା ହେଲା। କିନ୍ତୁ କଖାରୁ ହେଲେ କ'ଣ ହେବ, ବଜାରରେ ଚାହିଦା ନାହିଁ କଖାରୁର, କିମ୍ବା ଶୀତଳ ଭଣ୍ଡାର ନାହିଁ ରଖିବାକୁ। ଆମେ କିଛି ରଖିପାରୁନୁ। ଘର ଦ୍ୱାର, ବାରି ଘର, ଖଟ, ଏମିତି ବି ଖଟ ଉପରେ ଆମର କଖାରୁ ଥୁଆ ହେଇଛି। ଆମେ ଶୋଇବାକୁ ଜାଗା ନାହିଁ। ବାହାରେ ଥୋଇଲେ କଖାରୁ ସବୁ ସଢ଼ିଯିବ। ଆମେ ଆଉ କ'ଣ କରିବୁ?
ଏବେ କ'ଣ କଖାରୁ ସଢ଼ିଛି ନା?
କଖାରୁ ତ ସବୁ ସଢ଼ିଛି, ଆପଣମାନେ ଦେଖୁଥିବେ। ଆପଣମାନେ ଦେଖୁଥିବେ, କଖାରୁ ସବୁ ସଢ଼ିଛି।
ଏବେ କେତେ କିଲୋ ଅଛି କଖାରୁ?
କଖାରୁ 4 ଟଙ୍କା 5 ଟଙ୍କାରେ କେହି ପଚାରୁ, ଆମ ପାଖକୁ ତ ବେପାରୀ ଆସୁନାହାନ୍ତି, ରେଟ୍ କାହାକୁ କହିବୁ? ବେପାରୀ କେହି ଜଣେ ଆମକୁ ପଚାରନ୍ତି, କଖାରୁ ଦବ, କଖାରୁ ନିଅ। ବଜାରରେ ତ କଖାରୁର ଚାହିଦା ନାହିଁ।
ଆସନ୍ତୁ, ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆପଣ କୋଉ ଚାଷ କରନ୍ତି ଆଜ୍ଞା?
ଆଜ୍ଞା, ଆମେ ଟମାଟୋ ଚାଷ କରୁ। ଟମାଟୋ ଚାଷ ଏକର ଖଣ୍ଡେ କରିଥିଲୁ। ଟମାଟୋର ଅବସ୍ଥା ତ ଆପଣ ଯାହା ଦେଖୁଛନ୍ତି। ମୋର ପୁଅ କହିଲା ଯେଉଁ ତା ଟ୍ରେ ପ୍ରତି ଯେଉଁ ରହୁଛି 70 ଟଙ୍କା, 2 ଟଙ୍କା 80 ପଇସା କିଲୋ।
କିଲୋ।
ସେଥିରେ ବି କେହି ପଚାରୁନାହାନ୍ତି, ଟମାଟୋ ବି ପଚାରୁନାହାନ୍ତି। ଯାହା ଅଛି ସବୁ ଘର ଦ୍ୱାରା ସେଇଠି ପଚୁଛି, ସଡ଼ୁଛି, ଗଦା ଗଦା ହେଇଛି। ଟମାଟୋ ମଞ୍ଜିର ରେଟ୍ ଯେଉଁ ପ୍ରକାର କହିଲେ ନ ସରେ। 10 ଗ୍ରାମ ମଞ୍ଜିକି 400 ଟଙ୍କା, 500 ଟଙ୍କା, 1200 ଟଙ୍କା ଏଇ ପର୍ଯ୍ୟନ୍ତ ମଞ୍ଜି ଅଛି। ତେଣୁକରି ଆମେ କେମିତି ବଞ୍ଚିବୁ?
ଏବେ ଟମାଟୋ ସବୁ କ'ଣ ବିଲରେ?
ବିଲରେ ସଡ଼ୁଛି, ଘରେ ଆଣିକି ପକେଇଛୁ, ସେ ସବୁ ସଡ଼ୁଛି।